ରିମାଣ୍ଡରେ ଆସିଲା କୋଟିପତି ଲୁଟେରା ପର୍ଶୁରାମ ଗିରି। ଅଭିଯୁକ୍ତକୁ ୨ ଦିନିଆ ରିମାଣ୍ଡରେ ଆଣିଲା ଭୁବନେଶ୍ବର ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତ ନାଁରେ ୫୦ରୁ ଅଧିକ ମାମଲା ରହିଛି। ରିମାଣ୍ଡ ବେଳେ ଲୁଟ୍ ନେଇ ମିଳିପାରେ ଅଧିକ ସୂଚନା। ଅଭିଯୁକ୍ତକୁ ନିଜ ପୈତୃକ ଘର ବାଲେଶ୍ୱର ସୋରକୁ ନେଇ ଖୋଲତାଡ଼ କରିବ ପୋଲିସ। ସେପଟେ ମିଳିଥିବା ଖବର ଅନୁସାରେ ବଡ଼ଗଡ଼ ଅଞ୍ଚଳରେ ସରକାରୀ ଜମିରେ ଗଢ଼ିଥିବା ଘର ଭାଙ୍ଗିବ ପୋଲିସ। ଏନେଇ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଠାରୁ ପୂର୍ବରୁ ୨୧ ଲକ୍ଷ ନଗଦ ଟଙ୍କା, ୭ କେଜି ରୂପା, ୭୦୦ ଗ୍ରାମ ସୁନା ଜବତ ହୋଇଛି। ଲୁଟ୍ ଟଙ୍କାରେ ମୁମ୍ବାଇ, ତାଜ ଏବଂ ଗୋଆରେ ମଉଜ କରୁଥିଲା ଅଭିଯୁକ୍ତ।
ଆଜି ଆମେ ତାକୁ ୨ ଦିନିଆ ରିମାଣ୍ଡରେ ଆଣିଛୁ ଜେଏମ୍ଏଫସି ୪ କୋର୍ଟରେ ଆପ୍ଲାଏ କରିକି। ତାଠୁ ଆଉ କିଛି କେସ୍ରେ ସେ ସମ୍ପୃକ୍ତ ଅଛି ନାହିଁ ଭେରିଫାଏ କରାହେବ। ତାର ଘର କେଉଁଠି ଡିଟେଲ୍ସ, ତାର ଆଉ ହାଉସ୍ ସର୍ଚ୍ଚ ହେବ, କେଉଁଠି ସେ ଘର କରିଛି ଅନଅଥରାଇଜ୍, ସେଇଟାକୁ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଅଣାହେଇଛି ତାକୁ। ହଁ, ସେଠିକି ନିଆଯିବାର ଆମର ଅଛି, ଯୋଜନା ଅଛି। ଆଉ ତା ଉପରେ ମଧ୍ୟ କିଛି ଆକ୍ସନ୍ ନିଆଯିବ ଯଦି କିଛି ତାର ସମ୍ପତ୍ତି ସେମିତି ଥିବ କିଛି। ତା ଉପରେ ଆମେ ବିଏମ୍ସିକୁ ଲେଖିଛୁ ଚିଠି, ସେଇଟା ଏଭିକ୍ସନ୍ ପାଇଁ ଲେଖା ହେଇଛି, ଚିଠି ଲେଖା ହେଇଛି।
ସାର୍, ମାତ୍ର ୨୨ ଲକ୍ଷ ଟଙ୍କା ରିକଭର ହେଇଥିଲା ତାଠୁ, କିନ୍ତୁ କୁହାଯାଉଛି ତାର ଆହୁରି ଅଧିକ ସମ୍ପତ୍ତି ଅଛି। ତ ସେଗୁଡ଼ିକ ରିକଭର କରିବା ପାଇଁ କି ତାକୁ ରିମାଣ୍ଡରେ ଅଣାଯାଇଛି କି?
ସେଥିପାଇଁ ହିଁ ରିମାଣ୍ଡ ଅଣାହେଇଛି। ଆଉ କୋଉଠି କୋଉଠି ତାର ସମ୍ପତ୍ତି ଅଛି, କୋଉଠି ଚୋରାଧନ ଲୁଚେଇକି ରଖିଛି, ତା ଉପରେ ଭେରିଫାଏ କରାଯିବ। ରିମାଣ୍ଡରେ ଏଇଥିପାଇଁ ଅଣାହେଇଛି କି କେତେ କେସ୍ରେ ଆଉ ସେ ସମ୍ପୃକ୍ତି ଅଛି ତାର, ଆଉ ଯାହାକୁ ଆମେ ପାଇନୁ ଏପର୍ଯ୍ୟନ୍ତ, ସେ ବିଷୟରେ ପଚରା ପଚରି ହେବ। ଆଉ କିଛି ରିକଭରି ପାଇଁ ମଧ୍ୟ ଆଣିଛୁ। ନିହାତି ତା ଅର୍ଥ ସବୁଆଡ଼େ ଆପଣଙ୍କ ମାଧ୍ୟମରେ ସବୁ ଥାନା ବାଲା ଜାଣିଛନ୍ତି ଏ ବିଷୟରେ, ଆଉ ଆମ ମାଧ୍ୟମରେ ବି ଆମେ ଜଣେଇ ଦେଇଛୁ ସବୁଆଡ଼େ, କିଏ କିଏ ଆସି ଭେରିଫାଏ କରୁଛନ୍ତି।
ୱାନ୍ ମ୍ୟାନ୍ ଥିଲା ନା ୟା ସାଙ୍ଗରେ ଆଉ କିଛି?
ଇଏ ଜଣିଏ ଲୋକ ହିଁ କରୁଥିଲା।
କେତେ କେସ୍ ସାର୍ ଜଣା ପଡ଼ିଲାଣି କେତେ?
ବର୍ତ୍ତମାନ ୨୬ଟା କେସ୍ ରିମାଣ୍ଡ ଦେଇଛୁ ତାକୁ, ମାନେ ଇନଭଲ୍ଭ ଅଛି, ଆଉ ଫର୍ଦର ଭେରିଫାଏ ଚାଲିଛି ତା ଉପରେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ରିମାଣ୍ଡରେ ଅଣାଯାଇଛି ପର୍ଶୁରାମ ଗିରିକୁ, ତାଠାରୁ ଆଉ କ'ଣ ଅଧିକ ତଥ୍ୟ ଉଗାଳିବ? ଯେମିତିକି ପୂର୍ବରୁ ବି ସୂଚନା ଥିଲା ଯେ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲରେ କେମିତି ରାଜ କରୁଥିଲା ପର୍ଶୁରାମ ଗିରି।
ଦେଖନ୍ତୁ, ରିମାଣ୍ଡରେ ଆଣିକି ପୋଲିସ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛି ଯେ ପର୍ଶୁରାମ ଗିରି ଟଙ୍କା କୋଉଠି ଇନଭେଷ୍ଟମେଣ୍ଟ କରିଛି ଏବଂ ଅନ୍ୟ କୌଣସି କେସରେ ସମ୍ପୃକ୍ତି ଅଛି ନା ନାହିଁ। କାରଣ ପୋଲିସ ବର୍ତ୍ତମାନ ଆଉ କିଛି ସୁରାଗ ପାଇଛି ଯୋଉ ଲୁଟ୍ ମାମଲାରେ ସିଏ ସମ୍ପୃକ୍ତ ଅଛି। କାରଣ ଆଶ୍ଚର୍ଯ୍ୟ ସମସ୍ତେ ହଉଛନ୍ତି ଯେ ଗୋଟିଏ ଲୁଟେରା ଯାହା ନାଁରେ ୫୦ଟା ମାମଲା ରହିଛି ଏବଂ ରାତି ହେଲେ ସିଏ କାହା ଘର ଲୁଟ୍ କରିବ ପ୍ଲାନ ପ୍ରସ୍ତୁତ କରୁଥିଲା ଏବଂ ଲୁଟ୍ ଟଙ୍କାରେ ଯେତେବେଳେ ଲକ୍ଷାଧିକ ଟଙ୍କା ଲୁଟ୍ କରିଦଉଥିଲା, ସେତେବେଳେ ହୋଟେଲ ତାର ସଉକ ହଉଛି ହୋଟେଲ ତାଜରେ ଯାଇ ରହି ରାତି ବିତେଇବା ଏବଂ ଗୋଆ ସି ବିଚରେ ଯାଇ ସେଠି ମଉଜ ମସ୍ତି କରିବା। ଏଭଳି ଯୋଉ ରହିଛି ଲୁଟେରା। ଏବଂ ତା ଭିତରେ ଆମେ ଯୋଉ ଦେଖିବା ଯେ ତାର କୋଟି କୋଟି ଟଙ୍କାର ସମ୍ପତ୍ତି, ଯଦି ଆମେ ଦେଖିବା ବାଲେଶ୍ୱରରେ ତାର ଘର ରହିଛି ଯୋଉଠି ପାଖାପାଖି ୪.୫ କୋଟି ଟଙ୍କାର ଘର। ଏଠି ଆମେ ଯଦି ଦେଖିବା ଯେ ସରକାରୀ ଜାଗାରେ ଘର କରିକି ଭଡା ଦେଇଛି। ତେଣୁ ଇଏ ସବୁ କଥାକୁ ନେଇକି ଆହୁରି ପଚରାଉଚରା କରିବା ପରେ, ଖୋଳତାଡ଼ କରିବା ପରେ ଆହୁରି ଯୋଉ ରହିଛି ପୋତା ଧନ ମିଳିବ, ଯୋଉ ଲୁଟ୍ ଟଙ୍କାରେ ସିଏ ସାମ୍ରାଜ୍ୟ କରିଛି, କୋଟିପତି ହେଇଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ତଥ୍ୟ ପାଇବ। ତା ସହିତ ଅନ୍ୟ କିଛି ଲୁଟ୍ ଘଟଣା ଅଛି ଯୋଉ ଘଟଣାରେ ପୋଲିସ ବର୍ତ୍ତମାନ ଅଜ୍ଞ ଅଛି ଏବଂ ପୋଲିସ ସନ୍ଦେହ କରୁଛି ପର୍ଶୁରାମ ଗିରିର ସମ୍ପୃକ୍ତି ସେଥିରେ ଅଛି। ତାକୁ ଆଣିକି ରିମାଣ୍ଡରେ ପଚରାଉଚରା କରିବା ପରେ ହୁଏତ ସେ କେସର ସମ୍ପୃକ୍ତି ନେଇକି, ପର୍ଶୁରାମ ଗିରିର ସମ୍ପୃକ୍ତି ନେଇକି ପ୍ରମାଣ ମଧ୍ୟ ପୋଲିସକୁ ମିଳିପାରିବ। ଫଳରେ କି ଆଗକୁ ମଧ୍ୟ ତଦନ୍ତ ଆହୁରି ହେବ। କାରଣ କେବଳ ପର୍ଶୁରାମ ଗିରି ଜଣିଏ ମାତ୍ର ଏ ଯୋଉ ଲୁଟ୍ କରୁଥିଲା ଏହା ତ ସମ୍ଭବ ନୁହେଁ। ତା ଗ୍ୟାଙ୍ଗରେ ଆଉ କୌଣସି ସଦସ୍ୟ ଥାଇପାରନ୍ତି। ତା ଗ୍ୟାଙ୍ଗର କଣ ରହିଥିଲା, ଅପରେସନ ଏରିଆ କଣ ରହିଥିଲା ଏବଂ ଗ୍ୟାଙ୍ଗରେ କେତେ ଜଣ ମେମ୍ବର ଥିଲେ, ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ପୋଲିସ ପଚରାଉଚରା କରିବ। ଏବଂ ପଚରାଉଚରା କରିବା ପରେ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିବ, ହୁଏତ ଆଉ କିଛି ଲୋକଙ୍କୁ ପୋଲିସ ଗିରଫ କରିପାରେ। ତା ସହିତ ତାର ଯୋଉ ସମ୍ପତ୍ତି ଲୁଟ୍ କରିବା ପରେ ଯୋଉ ଟଙ୍କା ଜବତ କରାଯାଇଛି, ୨୧ ଲକ୍ଷ ଟଙ୍କା ଜବତ କରାଗଲା, ୭ କେଜିର ରୂପା ଜବତ କରାଗଲା, ୭୦୦ ଗ୍ରାମର ସୁନା ଜବତ କରାଯାଇଛି। ହୁଏତ ଆଉ କିଛି ଟଙ୍କା ଏବଂ ସୁନା ଗହଣା ଯୋଉ ଲୁଟ୍ କରିଛି ତାହା କୋଉଠି ଲୁଚେଇକି ରଖିଥାଇପାରେ। ତେଣୁ ପୋଲିସ ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିକି ତାକୁ ରିକଭରି କରିବା ପାଇଁ ଚେଷ୍ଟା କରିବ। ଇଏ ତମାମ ତଦନ୍ତ ଯେହେତୁ କିଛି ବାଟ ଆହୁରି ଆଗେଇବା ପାଇଁ ପୋଲିସ ଚାହୁଁଛି, ତେଣୁ ତାକୁ ୨ ଦିନ ରିମାଣ୍ଡରେ ଆଣିଛି। ପଚରାଉଚରା କରାଯିବା ପାଇଁ ବର୍ତ୍ତମାନ ବଡ଼ଗଡ଼ ଥାନାରେ ଆରମ୍ଭ ହୋଇଛି ପଚରାଉଚରା।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପର୍ଶୁରାମ ଗିରି ଯିଏ ଲୁଟ୍, କେବଳ ଲୁଟ୍ କରି କେଉଁଭଳି ଭାବେ ଭୁବନେଶ୍ୱର ଭଳି ଜାଗାରେ ଘର ତୋଳି ଏବଂ ସିଏ ଘର ପୁଣି ଆଲିଶାନ ବଙ୍ଗଳା ଏବଂ ତା ବାଦ ମୁମ୍ବାଇର ତାଜ କଥା କୁହନ୍ତୁ କିମ୍ବା ଗୋଆର ଲକ୍ଜରିୟସ୍ ହୋଟେଲ କଥା କୁହନ୍ତୁ, ଏସବୁ ଜାଗାରେ ଏସ୍ କରୁଥିଲା ଏ ପର୍ଶୁରାମ ଗିରି, ଯାହାକୁ ପୋଲିସ ରିମାଣ୍ଡରେ ଆଣିଛି।